ଯାଜପୁର ଜିଲ୍ଲା ଧର୍ମଶାଳାରେ ଆହୁରି ସଶକ୍ତ ହେଉଛି ବିଜେଡି। ଧର୍ମଶାଳାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପାଟପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ଓ 14 ନମ୍ବର ଜୋନ୍ ବିଜେପି ମଣ୍ଡଳ ସଭାପତିଙ୍କ ସହ 300 ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ଯୋଗ ଦେଇଛନ୍ତି। ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ ବିଧାୟକ।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ଧର୍ମଶାଳାର 14 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅର୍ଜୁନ ନାୟକ ଏବଂ ତା ସହିତ ପାଟପୁର ପଞ୍ଚାୟତର ସରପଞ୍ଚ ସନ୍ଧ୍ୟା ନାୟକ ଏବଂ ଆମର ଦୁଶାସନ ନାୟକ, ତାଙ୍କ ସହିତ ପଞ୍ଚାୟତର ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ମିଶିକି ପାଟପୁରର ବିକାଶ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ।
ବିଜେପିରେ ରହି ମୋ ପଞ୍ଚାୟତକୁ ଆଉ 20 ବର୍ଷ ପଛକୁ ନେବାକୁ ମୁଁ କେବେ ଚେଷ୍ଟା କଲିନି କି ନେବା ପାଇଁ ଚାହୁଁନି। ମୁଁ ଯେଉଁ ଦେଢ଼ ବର୍ଷରେ ବି ଯେଉଁ କାମ ନ ହେଇଛି, ମୁଁ 6 ମାସରେ ତାକୁ ଆହୁରି ଆଗକୁ ନେଇକି ଫିଲ୍ଅପ୍ କରିବି ବୋଲି ଚିନ୍ତା କରିକି ଆଉ ବିଜୁ ଜନତା ଦଳରେ ଆଜି ମୁଁ ସାମିଲ ହେଲି।
ଆଗାମୀ ଦିନର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୋ ଭାଇ ଯେତେବେଳେ ଯାଉଛି, ମୋର ବଡ଼ ଭାଇ ସରପଞ୍ଚ, ମୁଁ ତାଙ୍କ ସାଙ୍ଗରେ ନ ଯାଇକି ମୁଁ କ'ଣ କରିବି? ସେଥିପାଇଁ ମୁଁ ତାଙ୍କ ସହିତ ସାମିଲ ହେଲି। ମୋ ବଡ଼ ଭାଇ ଯାହା ନିଷ୍ପତ୍ତି ନେବେ, ତାଙ୍କ ସହିତ ମୁଁ ସେ ନିଷ୍ପତ୍ତିକି ମାନିନେବି।